ହାଇ ଫ୍ରେଣ୍ଡସ୍, ମୁଁ ଆଜି କହିବି ଡିଏ ବିଷୟରେ। ଡିଏ କ'ଣ, ଡିଏ ବର୍ଷକୁ କେତେ ଥର ଦିଆଯାଇଥାଏ, ଡିଏ କାହାକୁ ମିଳିଥାଏ ଏବଂ ଡିଏ କେଉଁ ସମୟରେ ଦିଆଯାଇଥାଏ, ମୁଁ ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡିଏ ବା ମହଙ୍ଗା ଭତ୍ତା, ଆପଣଙ୍କର ଡିଏ ଯେଉଁ କହୁଛନ୍ତି, ଆପଣଙ୍କର ମହଙ୍ଗା ଭତ୍ତା ଓଡ଼ିଆରେ ତାକୁ କହୁଛନ୍ତି। ଡିଏର ଫୁଲ୍ ଫର୍ମ ହେଲା ଡିଅରନେସ୍ ଆଲାଉନ୍ସ। ଠିକ୍ ଅଛି, ଡିଏର ଫୁଲ୍ ଫର୍ମ ହେଲା ଡିଅରନେସ୍ ଆଲାଉନ୍ସ, ତାକୁ ଓଡ଼ିଆରେ ଆମେ ମହଙ୍ଗା ଭତ୍ତା ବୋଲି କହିଥାଉ। ଏହା ଉଭୟ ଏହା କେନ୍ଦ୍ର ଏବଂ ରାଜ୍ୟ ସରକାର, ଉଭୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ କର୍ମଚାରୀମାନଙ୍କୁ ମିଳିଥାଏ। କେନ୍ଦ୍ରରେ କେନ୍ଦ୍ର ସରକାର ଏହାକୁ ଘୋଷଣା କରିଥାନ୍ତି, ରାଜ୍ୟରେ ଆପଣଙ୍କର ରାଜ୍ୟ ସରକାର ଆପଣଙ୍କର ଡିଏକୁ ଘୋଷଣା କରିଥାନ୍ତି। ଏହା ବର୍ଷକୁ ଆପଣଙ୍କର ଦୁଇଥର ମିଳିଥାଏ। ଗୋଟେ ହେଲା ଆପଣଙ୍କର ଜାନୁଆରୀ 1ରୁ ଗୋଟେ ମିଳିଥାଏ ଏବଂ ଆପଣଙ୍କର ଜୁଲାଇ ମାସରୁ ଆପଣଙ୍କର ଗୋଟେ ମିଳିଥାଏ। ବର୍ଷକୁ ଆପଣଙ୍କର ଦୁଇଥର ମିଳିଥାଏ। ଗୋଟେ ହେଲା ଜାନୁଆରୀ ମାସରେ ମିଳିଥାଏ, ଆଉ ଗୋଟେ ଡିଏ ହେଲା ଆପଣଙ୍କର ଜୁଲାଇ ମାସରେ ମିଳିଥାଏ। ଡିଏକୁ ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତା କହିଥାନ୍ତି। ବୁଝିପାରିଲେ? ରାଜ୍ୟ ସରକାରଙ୍କର ସମସ୍ତ ଏମ୍ପ୍ଲୟ, ସେହିପରି କେନ୍ଦ୍ର ସରକାରଙ୍କର ସମସ୍ତ ଏମ୍ପ୍ଲୟମାନଙ୍କୁ ଡିଏ ପ୍ରଦାନ କରାଯାଇଥାଏ। ଏବଂ ଏହା ସହିତ ଯେଉଁମାନେ କି ପେନସନ୍ ଉପଭୋଗୀ ଅଛନ୍ତି, ଯେଉଁମାନେ ପେନସନଧାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଡିଏରେ ସେମାନେ ମଧ୍ୟ ଉପକୃତ ହେବେ। ଏହା ବୁଝିପାରିଲେ? ଓଡ଼ିଶା ସରକାରଙ୍କର ଯେଉଁ କଣ୍ଟ୍ରାଚୁଆଲ ଏମ୍ପ୍ଲୟ ଅଛନ୍ତି ବା ଚୁକ୍ତିଭିତ୍ତିକରେ ଯେଉଁମାନେ ନିଯୁକ୍ତି ହେଇ ଅଛନ୍ତି ଓଡ଼ିଶା ସରକାରଙ୍କର, ସେମାନଙ୍କୁ ଡିଏ ମିଳିବ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ପେ ଫିକ୍ସନ୍। ଯେଉଁ ପେ ଫିକ୍ସନ୍ ଆପଣଙ୍କର ହେଇଥିଲା 2016 ମସିହାରେ, ପ୍ରତ୍ୟେକ 10 ବର୍ଷକୁ ଥରେ ଗୋଟେ ପେ ଫିକ୍ସନ୍ ହୋଇଥାଏ ଏବଂ 2016ରେ ଯେଉଁ ପେ ଫିକ୍ସନ୍ ହେଇଥିଲା, ତାପରେ ଆପଣଙ୍କର ସେ ପେ ଫିକ୍ସନ୍ ଅନୁସାରେ 1/1/2016 ପ୍ରତ୍ୟେକ ପେ ଫିକ୍ସନ୍ରୁ ନୂଆ କରି ଆପଣଙ୍କର ଡିଏ ଦିଆଯାଇଥାଏ। ପ୍ରତ୍ୟେକ 10 ବର୍ଷକୁ ଥରେ ଆପଣଙ୍କର ପେ ଫିକ୍ସନ୍ ହୋଇଥାଏ। ଷଷ୍ଠ ବେତନ କମିଶନ ଯେହେତୁ 2015 ମସିହାରେ ଆପଣଙ୍କର ସରିଯାଇଛି, 2017, 2016 ମସିହାରେ ଆପଣଙ୍କର ସପ୍ତମ ବେତନ କମିଶନ ଆରମ୍ଭ ହୋଇଯାଇଛି। 2015 ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଡିଏ ମିଳୁଥିଲା, ତାହା ବର୍ତ୍ତମାନ ବନ୍ଦ ହୋଇ 2016ରେ ଆପଣଙ୍କର ନୂଆ ଡିଏ ବା ନୂଆ ମହଙ୍ଗା ଭତ୍ତା ଆପଣଙ୍କର ନୂଆ କରି ପ୍ରଦାନ କରାଯାଇଥିଲା। 2016ରେ ଆପଣଙ୍କର କେତେ ଥିଲା, ଆସନ୍ତୁ ଦେଖିବା। 2016ରେ ଆପଣଙ୍କର ମହଙ୍ଗା ଭତ୍ତା କିଛି ଦିଆଯାଇନଥିଲା। ପ୍ରଥମ ମାସ ଯେଉଁ ଜାନୁଆରୀ 1ରୁ କିଛି ଦିଆଯାଇନଥିଲା ଏବଂ ଯେଉଁ 1/7 ଜୁଲାଇ, ଠିକ୍ ଅଛି, ଜୁଲାଇ 2016ରେ ଆପଣଙ୍କୁ 2% ମହଙ୍ଗା ଭତ୍ତା ଦିଆଯାଇଥିଲା। ଏହା କଣ୍ଟିନ୍ୟୁ ହେବ, ପ୍ରତ୍ୟେକ 6 ମାସରେ ଏଠି ଆପଣଙ୍କର କଣ୍ଟିନ୍ୟୁ ହେବ। ଠିକ୍ ଅଛି, 1/7 ହେଲା, 1/1 ଆପଣଙ୍କର 2017 ହେଲା, ଏପରି ଆପଣ କଣ୍ଟିନ୍ୟୁ ହୋଇ ହୋଇ ଶେଷ ଥର ପର୍ଯ୍ୟନ୍ତ, ଶେଷ ଥର ପାଇଁ ଆପଣଙ୍କର 1/7/19ରେ ଆପଣଙ୍କର 17% ମହଙ୍ଗା ଭତ୍ତା ଦିଆଯାଇଥିଲା। କେବେ ଦିଆଯାଇଥିଲା? 1/7/2019ରେ ଆପଣଙ୍କର 17% ମହଙ୍ଗା ଭତ୍ତା ଦିଆଯାଇଥିଲା। ଏହାପରେ 1/1/20, 1/7/20, 1/1/21 ପ୍ରତ୍ୟେକ 6 ମାସକୁ ଦିଆଯାଇଥାଏ ଏବଂ ପ୍ରତ୍ୟେକ 6 ମାସରେ ଆପଣଙ୍କର ମହଙ୍ଗା ଭତ୍ତା ଦିଆନଥିଲା। କାରଣ ଥିଲା ଆପଣଙ୍କୁ କରୋନା ମହାମାରୀ ଚାଲିଥିଲା। କରୋନା ସମୟରେ ସରକାର ଡିଏକୁ ଘୋଷଣା କରିନଥିଲେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା 1/7/2021। ଠିକ୍ ଅଛି, ଏଇ ପିରିୟଡ଼ ବର୍ତ୍ତମାନ ଚାଲିଛି। ପ୍ରତ୍ୟେକ 6 ମାସକୁ ଗୋଟେ ପିରିୟଡ଼ ଚାଲିଥାଏ। ଠିକ୍ ଅଛି, 1/7/21 ଏଇ ବର୍ତ୍ତମାନ ଏଇ ପିରିୟଡ଼ ଚାଲିଛି। ବର୍ତ୍ତମାନ ସରକାର 8/10/21ରେ ଆପଣଙ୍କର ଘୋଷଣା କଲେ କି ବର୍ତ୍ତମାନ ଆପଣଙ୍କର ଡିଏ 28% ଦିଆଗଲା। ଆମ ଓଡ଼ିଶାରେ 8/10/2021 ଠାରୁ ଆପଣଙ୍କର 28% ଡିଏକୁ ଘୋଷଣା କରାଗଲା, ଯାହାକି 1/7/21ରୁ ଲାଗୁ ହେବ। ବର୍ତ୍ତମାନ ଦେଖିବା, ଗୋଟେ କାଲକୁଲେସନ୍ କରିବେ, ଆପଣଙ୍କର ଡିଏ ଯେଉଁ ବଢ଼ିଲା 17%ରୁ 28% ଯେଉଁ ଡିଏ ବଢ଼ିଲା, ଆପଣଙ୍କର ସାଲେରୀ କେତେ ଟଙ୍କା ବଢ଼ୁଛି, ଆସନ୍ତୁ ଦେଖିବା। ଗୋଟିଏ ବେସିକ୍ କହୁଛି ମୁଁ ଆପଣଙ୍କୁ। ଗୋଟିଏ ବେସିକ୍ ରହିଛି ଆପଣଙ୍କର 21,700, ଠିକ୍ ଅଛି, ଏବଂ 17% ଡିଏ ସେ ପାଉଥିଲେ 3,689 ଟଙ୍କା। ତାଙ୍କର ମୂଳ ଦରମା ଥିଲା 25, ମୂଳ ଦରମା ହେଲା 25,389 ଟଙ୍କା ହେଇଥିଲା। ସେହିପରି ବର୍ତ୍ତମାନର ଡିଏ ହେଉଛି 28%। 28% ହିସାବରେ ଯଦି ଆମେ ଦେଖିବା, ସେମାନଙ୍କର ପ୍ରଥମ ବେସିକ୍ ହେଲା ଆପଣଙ୍କର, ତାଙ୍କର ବେସିକ୍ ହେଲା ରହିଛି 21,700 ଟଙ୍କା ଏବଂ 28% ଆକାରରେ, 28% ହାରରେ ସେ ଯଦି ଡିଏ ପାଇବେ, ତାହେଲେ ସେ ପାଉଛନ୍ତି 6,076 ଟଙ୍କା ଏବଂ ତାଙ୍କର ସମ୍ପୂର୍ଣ୍ଣ ସାଲେରୀ ହେଉଛି 27,776 ଟଙ୍କା। ଠିକ୍ ଅଛି, 17%ରେ ସେ ପାଉଥିଲେ 25,389 ଟଙ୍କା ଏବଂ 28% ବର୍ତ୍ତମାନ ପାଇଲା ପରେ ସେ ପାଇଲେ 27,776 ଟଙ୍କା। ତାହେଲେ କେତେର ଗ୍ୟାପ୍ ଆସୁଛି? ବର୍ତ୍ତମାନ ସେ ଅଧିକ କେତେ ପାଇବେ? 2,387 ଟଙ୍କା ସେ ଅଧିକ ସାଲେରୀ ପାଇବେ, ଯାହାକି ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ଘୋଷଣା ହେଲା 28%ରେ, 28%ରେ ସେ ପାଇବେ 2,387 ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ 17% ଥିଲା ଏବଂ 8/10/2021 ଠାରୁ ଆପଣଙ୍କର 28% ଡିଏକୁ ସରକାର ଘୋଷଣା କରିଛନ୍ତି। ଠିକ୍ ଅଛି, ବୁଝିପାରିଲେ ପୁରା ଡିଏ କ'ଣ? ଡିଏ ହେଲା ମହଙ୍ଗା ଭତ୍ତା, ଆପଣଙ୍କର ବର୍ଷକୁ ଦୁଇଥର ଦିଆଯାଇଥାଏ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫରୁ। ରାଜ୍ୟରେ ରାଜ୍ୟ ସରକାର ଘୋଷଣା କରିଥାନ୍ତି, କେନ୍ଦ୍ରରେ କେନ୍ଦ୍ର ସରକାର ଘୋଷଣା କରିଥାନ୍ତି ଏବଂ ଏହା ଦୁଇଥର ମିଳିଥାଏ। ଗୋଟେ ହେଲା ଜାନୁଆରୀରେ ମିଳିଥାଏ, ଆଉ ଗୋଟେ ହେଲା ଜୁଲାଇରେ ମିଳିଥାଏ। ସମସ୍ତ କର୍ମଚାରୀ ଏହାର ସୁବିଧା ପାଇପାରିବେ। ସେହିପରି ପେନସନ୍ ଉପଭୋଗୀ ମଧ୍ୟ ଏହାର ସୁବିଧା ପାଇପାରିବେ। ଓଡ଼ିଶାରେ ଆପଣଙ୍କର କଣ୍ଟ୍ରାଚୁଆଲ ଏମ୍ପ୍ଲୟମାନଙ୍କ ପାଇଁ କୌଣସି ଡିଏ ନାହିଁ। ଆପଣଙ୍କର ଡିଏ ପେ ଫିକ୍ସନ୍ 2016ରୁ ଆପଣଙ୍କର ନୂଆ ଡିଏ ଲାଗୁ କରାଯାଇଛି ଏବଂ ନୂଆ ଡିଏ 1/7/2016ରୁ ଆପଣ 2% ପାଇଥିଲେ। ବର୍ତ୍ତମାନ ଶେଷ ଥର ପାଇଁ ଆପଣ 1/7/2019ରେ 17% ପାଇଥିଲେ। ୟା ପରଠାରୁ 1/7/19ରୁ 1/7/21 ପର୍ଯ୍ୟନ୍ତ କରୋନା ଟାଇମ୍ରେ ଆପଣଙ୍କର କୌଣସି ଡିଏ ଦିଆଯାଇନଥିଲା। ବର୍ତ୍ତମାନ ଡିଏ 8/10/21ରେ ଆପଣମାନଙ୍କର ଡିଏ 28% ଘୋଷଣା କରାଗଲା। ଏହା ଥିଲା ଆପଣଙ୍କର ଗୋଟିଏ ବେସିକ୍ରେ ଆପଣମାନେ ଜାଣିପାରିଲେ କି 17% ଆପଣମାନେ 25,389 ପାଇଲେ ଏବଂ ଆପଣ 28%ରେ 27,776 ଟଙ୍କା ପାଇଲେ। ଆପଣ କେତେ ଟଙ୍କା ଅଧିକ ପାଇଲେ? 2,387 ଟଙ୍କା ପାଇଲେ। 17% ଆପଣ 25,389 ପାଉଥିଲେ, 28%ରେ 27,776 ଟଙ୍କା ପାଇଲେ। ତ କେତେ ଆପଣ ପାଇଲେ, ଅଧିକ ପାଇଲେ? 2,387 ଟଙ୍କା ଅଧିକ ପାଇଲେ। ବୁଝିପାରିଲେ 17%ରୁ 28% ଯେଉଁ ଡିଏ ଆପଣଙ୍କର ବୃଦ୍ଧି ହେଲା, ତ କେତେ ଟଙ୍କା ଆପଣଙ୍କର ଡିଫରେନ୍ସ ଆସୁଛି ଆପଣଙ୍କର ବେସିକ୍ରେ? ପୁରା ଡିଟେଲ୍ସ ଆପଣଙ୍କର ରହିଛି। ମନେକର ଆପଣଙ୍କର ବେସିକ୍ ରହିଛି 28,800 ଟଙ୍କା, ତାହେଲେ ଆପଣ 28% ହାରରେ ଯଦି ପାଇବେ, 7,896 ଟଙ୍କା ଆପଣ ପାଇବେ। ଆପଣମାନଙ୍କର ବେସିକ୍ ଯେତେ ରହିଛି, ଆପଣମାନେ ଗୋଟେ ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥାନ୍ତେ, ତାହେଲେ ଆପଣଙ୍କର ବେସିକ୍ ଯଦି 28,800 ରହିଛି, ତାହେଲେ ଆପଣ ଦେଖିନେବେ କି 28% କରିକି ଆପଣ ନିଜ ନିଜର 28% କରିକି, 28% କଲା ପରେ ଆପଣଙ୍କର 7,896 ଆସୁଛି ଏବଂ ନିଜ ନିଜର କେତେ ବେସିକ୍ ରହୁଛି, ତା ବେସିକ୍ ଅନୁସାରେ ଆପଣମାନେ 28% ବାହାର କରିବେ ଏବଂ ଆପଣ ସେତିକି ଟଙ୍କା ଆପଣମାନେ ପାଇବେ। ଏହା ଥିଲା ଡିଏ ବିଷୟରେ ପୁରା ଡିଟେଲ୍ସ। ଆପଣଙ୍କୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।